ରଥଯାତ୍ରା ପରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଆରମ୍ଭ ହେଲା ପ୍ରସ୍ତୁତି। ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ଏହି ପାଞ୍ଚଟି ରଣନୀତି ତିଆରି କରିଛି ବିଜେଡି। ରୋଗରୁ ସୁସ୍ଥ ହୋଇ ଶୀଘ୍ର ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ, ଖୁସିରେ ନାଚିଲେଣି ବିଜେଡି କର୍ମୀ। ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ବିଜେପି ସରକାର, ବଢ଼ି ଚାଲିଛି ଦୁଷ୍କର୍ମ, ଅନ୍ୟାୟ। ହଁ ଦର୍ଶକ ବନ୍ଧୁ, ଏବେ ସୁସ୍ଥ ହୋଇ ଓଡ଼ିଶା ଫେରିବା ପରେ, କହିବା ପାଇଁ ଗଲେ ରଥଯାତ୍ରା ପରେ ପରେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିବେ ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ଚାଲିଛି। ଏମିତିକି ସୋସିଆଲ ମିଡ଼ିଆରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନେ ମଧ୍ୟ ନିଜର ମତାମତ ଦେଉଛନ୍ତି। ଆଉ ଏହାରି ଭିତରେ ଓଡ଼ିଶାର ଶାସନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବିଜେଡ଼ି ଦଳର ଅନେକ ନେତା ଆଉ କର୍ମୀ। ତେଣୁ ଏହାରି ଭିତରେ ରଥଯାତ୍ରା ପରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡ଼ି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ସରିବାକୁ ମାତ୍ର ଗୋଟିଏ ବର୍ଷ ହୋଇଛି, ଆଉ ଆଗାମୀ ସାଧାରଣ ନିର୍ବାଚନକୁ ଆହୁରି 4 ବର୍ଷ ବାକି ରହିଛି। କିନ୍ତୁ ଠିକ୍ ଏତିକି ବେଳେ ନବୀନ ପଟ୍ଟନାୟକଙ୍କୁ କେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ତିଆରି ହୋଇଛି। କିନ୍ତୁ ନବୀନ ପଟ୍ଟନାୟକ ମୁମ୍ବାଇରୁ ସୁସ୍ଥ ହୋଇ ଓଡ଼ିଶା ଫେରିବା ପରେ ବିଜୁ ଜନତା ଦଳ 100 ସିଂହର ବଳ ନେଇ ବିଜେପି ସରକାର ସହ ଲଢ଼େଇ କରିବ ବୋଲି ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଛି। ବିଜେପି ସରକାରକୁ ଓଡ଼ିଶାରେ ଗୋଟିଏ ବର୍ଷ ପୂରଣ ହୋଇସାରିଥିଲେ ମଧ୍ୟ ଏବେ ବି ମନ୍ତ୍ରିମଣ୍ଡଳରେ ଛଅ ଛଅଟି ସ୍ଥାନ ପୂରଣ ହୋଇପାରିନି। ତେଣୁ ବିକାଶର କାମ ସାମାନ୍ୟ ଧିମେଇ ଯାଇଛି। ଆଉ ଏହାରି ଭିତରେ ଓଡ଼ିଶାକୁ କୁଆଡ଼େ ଠିକ୍ ଭାବରେ ସମ୍ଭାଳି ପାରୁନାହାନ୍ତି ବିଜେପି ସରକାର କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଲୋକମାନେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରୁଛନ୍ତି। ଏମିତିକି ପାଖାପାଖି ଗୋଟିଏ ବର୍ଷ ଭିତରେ ବିଜେପି ସରକାରରେ ଏବେ ଓଡ଼ିଶାରେ ଅନ୍ୟାୟ, ଅନୀତି, ଦୁର୍ନୀତି ବଢ଼ି ଚାଲିଛି। ଦୁଷ୍କର୍ମ ଆଉ ବଳାତ୍କାର ମଧ୍ୟ ତାକୁ ଚାହିଁ ବୃଦ୍ଧି ପାଉଛି। ତେଣୁ ଓଡ଼ିଶା ସାରା ବିଶ୍ୱ ଦରବାରରେ କୁଆଡ଼େ ନିନ୍ଦିତ ହୋଇଛି। ଓଡ଼ିଶାରେ ବଳାତ୍କାର ବଢ଼ୁଛି ବୋଲି ଆମେରିକା ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଆସିବା ପାଇଁ ଆମେରିକୀୟ ନାଗରିକଙ୍କୁ ସତର୍କ କରିଦେଇଛନ୍ତି। ତେଣୁ ଓଡ଼ିଶା ଏବେ ବିଜେପି ସରକାର ହାତରେ ସୁରକ୍ଷିତ ନାହିଁ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବା ଉଚିତ ବୋଲି ଲୋକମାନେ ଦାବି କରୁଛନ୍ତି, ଯାହାକୁ ନେଇ ବିଜେଡ଼ି ନେତାମାନେ ମଧ୍ୟ ନିଜ ଦେହରେ ଶତ ସିଂହର ବଳ ନେଇ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ଭିତରେ ଭିତରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ନବୀନ ପଟ୍ଟନାୟକ ମୁମ୍ବାଇରୁ ସୁସ୍ଥ ହୋଇ ଓଡ଼ିଶା ଫେରିବା ପରେ ସବୁକିଛି ସ୍ପଷ୍ଟ ହେବା ପାଇଁ ଯାଉଛି।